Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତେଣୁ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଆଗକୁ ଆସୁଥିବା ଆମର ଯେଉଁ OTET examination ଆସୁଛି, ଯାହା ନଭେମ୍ବର ମାସ ଲାଷ୍ଟ ୱିକ୍ରେ ନିହାତି ଭାବେ କଣ୍ଡକ୍ଟ ହେବ। ତା ସହିତ CTET, ଯାହା ନିହାତି ଭାବେ ଡିସେମ୍ବରରୁ ଜାନୁଆରୀ ଭିତରେ ହେବାକୁ ଯାଉଛି। ଏ ଭିତରେ ନିହାତି ଭାବେ OSSTର ଭାକାନ୍ସି ଅଲରେଡ଼ି ଆସିଯିବ। ପିଲାମାନେ ଅଲରେଡ଼ି ମେସେଜ୍ କରୁଛନ୍ତି, ସାର୍ କେବେ ଏକ୍ଜାମ୍ ହେବ, କେବେ OSST notification ଆସିବ? ଅଲରେଡ଼ି ଏ ଭିତରେ ଯେହେତୁ CHT ନିହାତି ଜାନୁଆରୀ ଫେବୃଆରୀ ଆସିବା ପାଇଁ ଯାଉଛି, କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ଭାକାନ୍ସି, ତା ପୂର୍ବରୁ ନିହାତି OSSTର ମଧ୍ୟ ଏକ୍ଜାମ୍ ନିହାତି ଭାବେ କଣ୍ଡକ୍ଟ ହେବ। ତେଣୁ ଏଥର ନିହାତି ଭାବେ CHT ଯେହେତୁ କଣ୍ଡକ୍ଟ କରୁଛି, OSSC conduct କରିବାକୁ ଯାଉଛି, ନିହାତି ଭାବେ ଅନଲାଇନ୍ ଏକ୍ଜାମ୍ ହେଇପାରେ, ନ ହେଇପାରେ, ଅଫଲାଇନ୍ ହେଇପାରେ। ତେଣୁ ଆଜିର ଏ କ୍ଲାସ୍ରେ OTET, CTET, OSST, junior teacher, contractual high school ଟିଚରରେ ଆମର ଯେଉଁ ପ୍ୟାସେଜ୍ ରହୁଛି, ବୋଥ୍ ଓଡ଼ିଆ ଏବଂ ଇଂଲିଶ, ଓଡ଼ିଆ ତା ସହିତ ଇଂଲିଶରେ ଯେଉଁ ପ୍ୟାସେଜ୍ ରହୁଛି, କେମିତି ଆମେ ପ୍ୟାସେଜ୍ରେ ଫୁଲ୍ ଫୁଲ୍ ମାର୍କ ଆଣିପାରିବା। ପ୍ୟାସେଜ୍ ନିହାତି ଭାବେ ଓଡ଼ିଆ ରହୁଛି 10 ମାର୍କ, ଇଂଲିଶ ବି ରହୁଛି 10 ମାର୍କ, OTETରେ 20 ମାର୍କର, OSSTରେ ବି ସେ 20 ମାର୍କର, ତା ସହିତ CTETରେ ବି 20 ମାର୍କର, ଜୁନିୟର ଟିଚର 10 ମାର୍କର, କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ପୁଣି ସେଇ 10 ମାର୍କର ପ୍ୟାସେଜ୍ ରହୁଛି। ତାହେଲେ ଆରାମସେ କେମିତି ଆମେ ପ୍ରତିଟି ପ୍ୟାସେଜ୍କୁ କ୍ଲିଅରଲି ଫୁଲ୍ ଫୁଲ୍ ମାର୍କ ଆଣିପାରିବା, ସେ ବିଷୟରେ ମୁଁ କିଛିଟା ରୁଲ୍ କହିବି। କେବଳ ରୁଲ୍ ଗୁଡ଼ାକୁ ମନେ ରଖିବେ, ସେତିକି ପୁଟ୍ କରିବେ, ଆରାମସେ 10ରୁ 10 ଆଣିପାରିବେ। ଏବଂ ଅଲରେଡ଼ି ଆମେ previous year question, basic concept class, ପେଡ଼ାଗୋଜିର ହେଉ, ତା ସହିତ ପ୍ରତିଟି ଟପିକ୍ର ହେଉ, କଣ୍ଟେଣ୍ଟ ୱାଇଜ୍ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ଯଦି ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ତାର ପ୍ଲେ ଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଜଏନ୍ ହେଇକି ଦେଖିପାରିବେ। ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, PDF notes କିଛି ପାଇବା ପାଇଁ ଜଏନ୍ ହେଇପାରିବେ। ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ବା WhatsApp group link already available ଅଛି। ଯଦି ବା କିଛି ପ୍ରୋବ୍ଲେମ୍ ହୁଏ, 8144033374 ନମ୍ବରରେ ପର୍ସନାଲ୍ ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଆଉ କାଳବିଳମ୍ବ କରି ଷ୍ଟାର୍ଟ କରିବା। ଯେକୌଣସି ପ୍ୟାସେଜ୍ ହେଉନା କାହିଁକି, ରୁଲ୍ କାମ ହେଲା ପ୍ରଥମ କରିବ କ'ଣ, ଟୋଟାଲି ଟିକେ ଆମେ ବିଟ୍ ବାଇ ବିଟ୍ ଭଲସେ ଟିକେ ପଢ଼ିଦେବ। ଟୋଟାଲି ବିଟ୍ ବାଇ ବିଟ୍ ପଢ଼ି ସାରିଲା ପରେ, ଯେହେତୁ ସର୍ଟ କୋଶ୍ଚିନ୍ ନିହାତି ଏବେ ଗୋଟେ ଗୋଟେ ୱାର୍ଡ଼କୁ ନେଇକି ଆମର ଆନ୍ସର୍ ହେଉଥିବ, ତେଣୁ ପ୍ରଥମ କାମ ହେଲା bit by bit, bit by bit, 7-8 line ଥିବ, ଆରାମସେ କ୍ଲିଅରଲି ପଢ଼ିଲ। କ'ଣ କୋଶ୍ଚିନ୍ଟା, ପ୍ୟାସେଜଟା କ'ଣ କହୁଛି, କୋଶ୍ଚିନ୍ 5ଟା କୋଶ୍ଚିନ୍ ଯେଉଁ ଆସିଥିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି, ଏଇଟା ଟିକେ ନଜର ପକାଇଦେବ। ଆରାମସେ କ୍ଲିଅରଲି ପଢ଼ିବ, ସେମିତି ତରବର ହେଇକି ନୁହଁ, ଧୀରେ ସୁସ୍ଥେ ଆରାମସେ ବୁଝି ବୁଝିକା 2ରୁ 3 ମିନିଟ୍ ଭିତରେ, ଯେହେତୁ 5ଟା କୋଶ୍ଚିନ୍ କରିବା ପାଇଁ 5 ମିନିଟ୍ ଭିତରେ ନିହାତି କରିବାକୁ ପଡ଼ିବ, କାହିଁକିନା 150 କୋଶ୍ଚିନ୍କୁ ସେ 150 ମିନିଟ୍ ହିଁ ରହୁଛି, ମାନେ ଗୋଟେ କୋଶ୍ଚିନ୍କୁ ଗୋଟେ ମିନିଟ୍। ତାହେଲେ 5ଟା କୋଶ୍ଚିନ୍ ଯେହେତୁ 5 ମିନିଟ୍, ଚେଷ୍ଟା କରିବ 2ରୁ 3 ମିନିଟ୍ ଭିତରେ ଭଲସେ ଟିକେ ପଢ଼ିବା ପାଇଁ। ପଢ଼ି ସାରିଲା ପରେ କ'ଣ କରିବ, କୋଶ୍ଚିନ୍ ଦେଖିବ। ଫାର୍ଷ୍ଟ କୋଶ୍ଚିନ୍ ଆମର ଦେଖିବା, ଗୋଟେ କୋଶ୍ଚିନ୍ କହୁଛି, ଶିକ୍ଷା ଶବ୍ଦଟି ମନେ ହୁଏ ସାଧାରଣ ମନେ ହୁଏ କାରଣ। ଶିକ୍ଷା ଶବ୍ଦଟା କାହିଁକି ସାଧାରଣ ମନେ ହୋଇଥାଏ ବୋଲି ସେ ପଚାରୁଛି। ସେ କୋଶ୍ଚିନ୍ଟା କରୁଛି, ଶିକ୍ଷା ଶବ୍ଦଟାକୁ ଆମେ କାହିଁକି ସାଧାରଣ ମନେ ହୁଏ। ଗୋଟେ ୱାର୍ଡ଼ ଦେଖିବ, ଶିକ୍ଷାଟା ତ ସବୁ ଜାଗାରେ ଅଛି, ସାଧାରଣ ୱାର୍ଡ଼ଟା କେଉଁଠି ଅଛି? ଆଉ ଗୋଟେ ରୁଲ୍ ଦେଖିବ, ଆମର ଯେତିକି କୋଶ୍ଚିନ୍ ଦେଇଥିବ, ପ୍ରତିଟି କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ଗୁଡ଼ାକ 90% ପ୍ୟାସେଜ୍ରେ ଟୋଟାଲି ବିଟ୍ ବାଇ ବିଟ୍ ଥାଏ। ମାନେ ଏକ କୋଶ୍ଚିନ୍ଟା ଉପରେ ଥିବ, ଦୁଇଟା ତା ତଳକୁ ଥିବ, ତିନିଟା ତା ତଳକୁ ଥିବ, ଚାରିଟା ତଳକୁ ଥିବ, ପାଞ୍ଚଟା ତା ତଳକୁ ଥିବ, ଏମିତି bit by bit, bit by bit ଥାଏ। ତେଣୁ ପ୍ରଥମ କାମ ହେଲା ତୁମେ ୱାର୍ଡ଼ଟା ଦେଖିବା କେଉଁଠି ଅଛି, ସାଧାରଣ ୱାର୍ଡ଼ଟା କେଉଁଠି ଅଛି। ଦେଖ ତାହେଲେ ପଢ଼ିବା, ଶିକ୍ଷା ଶବ୍ଦଟି ସାଧାରଣ ମନେ ହୁଏ କାରଣ କ'ଣ? ଶିକ୍ଷା ଏହି କଥାଟି ସହଜ ଓ ସରଳ ଏବଂ ସର୍ବଦା ଶୁଣାଯିବାରେ ଅତି ସାଧାରଣ ପରି ମନେ ହୁଏ। କେଉଁଠି ପାଇଗଲ? ପାଇଗଲ ଏଠି ସାଧାରଣ ୱାର୍ଡ଼ଟା କ'ଣ କହିଛି? ସର୍ବଦା ଶୁଣାଯିବାରେ ଅତି ସାଧାରଣ ପରି ବୋଧ ହୁଏ, ମାନେ ମନେ ହୋଇଥାଏ। ତାହେଲେ କ'ଣ କରୁଛେ? ଯେହେତୁ ଶିକ୍ଷା ଶବ୍ଦଟା କ'ଣ ହେଉଛି, ସବୁବେଳେ ଶିକ୍ଷା କଥାଟା ଶୁଣାଯାଉଥିବାରୁ କ'ଣ ହେଲା, ଏଟାକୁ ସାଧାରଣ ପରି ମନେ ହେଉଛି। ପାଇଗଲ ୱାର୍ଡ଼ଟା। ପ୍ରଥମେ ୱାର୍ଡ଼ଟା ଦେଖିବ କେଉଁଠି ଅଛି, ଦେଖି ସାରିଲା ପରେ ଆନ୍ସରଟା ଅଟୋମେଟିକାଲି ହିଁ ଥିବ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, ଜାପାନ ଦେଶ ଉନ୍ନତିର ଶୀର୍ଷରେ ପହଞ୍ଚିବାର କାରଣ କ'ଣ? ଜାପାନ ଦେଶଟା ଉନ୍ନତିର ଶୀର୍ଷରେ ଯେଉଁ ପହଞ୍ଚିଛି, ତାର କାରଣଟା କ'ଣ ବୋଲି ପଚାରିବ। ଦେଖ, ଜାପାନ ଦେଶ କଥା କେଉଁଠି ଦେଇଛି? ସମସ୍ତ ସଭ୍ୟ ଜାତିର ଅସାଧାରଣ ମନୀଷୀଗଣ ଏଥିରେ ଉନ୍ନତି ଓ ଆଲୋଚନାରେ ଜୀବନ ଦେଇଅଛନ୍ତି। ଦେଶ ହିତ ଜାପାନ ୱାର୍ଡ଼ ଖାଲି ଖୋଜ କେଉଁଠି ଅଛି, ଏଇଠି ଦେଇଛି ଦେଖ। ଜାପାନ ସମ୍ରାଟ 1872ରେ ଯେଉଁଦିନ ନିର୍ଦ୍ଦେଶ ଦେଲେ, ଜାପାନ ଦେଶରେ ଏପରି ଗ୍ରାମ ରହିବ ନାହିଁ ଯହିଁରେ ବ୍ୟକ୍ତି ବିଶେଷ ଅଜ୍ଞ ରହିବ, ସେଇଦିନ ଜାପାନର ଜାତୀୟ ଉନ୍ନତିର ମୂଳଭିତ୍ତି ପଡ଼ିଲା ଏବଂ କେତେକ ବର୍ଷ ମଧ୍ୟରେ ଜାପାନ ଯେ ଅଭାବନୀୟ ଆଶ୍ଚର୍ଯ୍ୟଜନକ ଉନ୍ନତି ସାଧନ କରିଅଛି, ତାହା ଭିତ୍ତି ଉପରେ ପ୍ରତିଷ୍ଠିତ। ଜାପାନ କଥାଟା ଏଇ ଦୁଇ ଲାଇନ୍ ଦେଇଛି। କ'ଣ କୋଶ୍ଚିନ୍ ପଚାରିଛି? ଉନ୍ନତିର ଶୀର୍ଷରେ ପହଞ୍ଚିବାର କାରଣ କ'ଣ? ଉନ୍ନତି ଶୀର୍ଷରେ କେଉଁଠି ପହଞ୍ଚି? ଏଇଠି ପହଞ୍ଚିଛି, ଉନ୍ନତିର ମୂଳ ଭିତ୍ତି ପଡ଼ିଲା। କାରଣଟା କ'ଣ ତାହେଲେ? ତାଙ୍କର ଯେହେତୁ ଆଜ୍ଞାଟା ଦେଲେ, ତାଙ୍କର ଶାସକ ଯେହେତୁ ଆଜ୍ଞାଟା ଦେଲେ, ଜାପାନରେ ଗୋଟେ ଅଶିକ୍ଷିତ ଗାଁ କିଛି ରହିବନି, କିଛି ଅଶିକ୍ଷିତ ବ୍ୟକ୍ତି ବି ରହିବନି। ଦେଖିବା ସେଇଭଳିଆ ଅପସନ୍ କ'ଣ ଦେଇଛି। କ'ଣ ଦେଇଛି ତାହେଲେ ଅପସନ୍ ଦେଖ। ଜାପାନ ସମ୍ରାଟ ନିର୍ଦ୍ଦେଶ ଦେବାରୁ କି ସମସ୍ତେ ଶିକ୍ଷା ଲାଭ କରନ୍ତୁ ସମ୍ରାଟଙ୍କ, ଏଇଟା ହେବ। ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କ'ଣ ସମସ୍ତେ ଶିକ୍ଷା ଲାଭ କରିବା ନିର୍ଦ୍ଦେଶ ଦେଇଥିଲେ ନା, ତେଣୁ ଅପସନ୍ ବିଟା ହିଁ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାକୁ ସାର୍ବଜନୀନ କରାଗଲେ କ'ଣ ହେବ? ଗୋଟେ ୱାର୍ଡ଼ କହିଛି, ସାର୍ବଜନୀନ ୱାର୍ଡ଼ଟା ଖୋଜିବ କେଉଁଠି ଅଛି। ଶିକ୍ଷାକୁ ସାର୍ବଜନୀନ କରାଗଲେ କ'ଣ ହେବ? ଦେଖ, ସାର୍ବଜନୀନ ୱାର୍ଡ଼ଟା ଆମର କେଉଁଠି ଅଛି? ଦେଖ, ଏଇଠି ଅଛି। ପ୍ରଜାମାନଙ୍କ ମଧ୍ୟରେ ସାର୍ବଜନୀନ ଶିକ୍ଷା ଯେ ସାମ୍ରାଜ୍ୟର କଲ୍ୟାଣ ପକ୍ଷରେ ଏକାନ୍ତ ଆବଶ୍ୟକ। ସାର୍ବଜନୀନ ଶିକ୍ଷା କଥା କହିଲା, କ'ଣ କହିଛି? ସାମ୍ରାଜ୍ୟର କଲ୍ୟାଣ ପକ୍ଷରେ ଏକାନ୍ତ ଆବଶ୍ୟକ। ଦେଖିବା ଆମ ଆନ୍ସର ଅଛି ନା ନାହିଁ। ସେଇଟା ଅଛି, ଏଇଟା ଆନ୍ସର, ସାମ୍ରାଜ୍ୟର କଲ୍ୟାଣ ପକ୍ଷରେ ଏକାନ୍ତ ଆବଶ୍ୟକ, ସମାଜର କଲ୍ୟାଣ ହେଇପାରିବ। ଏମିତି bit by bit, bit by bit ଖୋଜିଲା ପରେ ଅଟୋମେଟିକାଲି ନିହାତି ଭାବେ କ୍ଲିଅର ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁ କଥାକୁ ଉଚ୍ଚ କର୍ତ୍ତୃପକ୍ଷ ବାରମ୍ବାର ପ୍ରକାଶ କରିଛନ୍ତି? ଦେଖିବ, ଉଚ୍ଚ କର୍ତ୍ତୃପକ୍ଷ ଥିବ, ବାରମ୍ବାର ୱାର୍ଡ଼ ଥିବ, କେଉଁଠି ଅଛି ଦେଖ। ଦେଖ, ଉଚ୍ଚ କର୍ତ୍ତୃପକ୍ଷ କେଉଁଠି ଅଛି? ତାହା ଉଚ୍ଚ କର୍ତ୍ତୃପକ୍ଷମାନେ ବହୁବାର ପ୍ରକାଶ କରିଛନ୍ତି। କେଉଁ କଥାଟା? କିନ୍ତୁ ସ୍ପଷ୍ଟ ଭାବରେ ଘୋଷଣା ନଦେଲେ ହେଁ ପ୍ରଜାମାନଙ୍କ ମଧ୍ୟରେ ସାର୍ବଜନୀନ ଶିକ୍ଷା ଯେ ସାମ୍ରାଜ୍ୟର କଲ୍ୟାଣ ପକ୍ଷରେ ଏକାନ୍ତ ଆବଶ୍ୟକ। ମାନେ ସାର୍ବଜନୀନ ଶିକ୍ଷା ନିହାତି ଭାବେ ଆବଶ୍ୟକ। ଦେଖ କ'ଣ କହିଛନ୍ତି ତାହେଲେ? କ'ଣ କହିଛନ୍ତି ତାହେଲେ? ଶିକ୍ଷାକୁ ସାର୍ବଜନୀନ କରାଯାଉ। ସାର୍ବଜନୀନ ୱାର୍ଡ଼ ଥିଲା ନା ସେଠି ନା, ତେଣୁ କ'ଣ କରିବ? ଶିକ୍ଷାକୁ ସାର୍ବଜନୀନ କରାଯାଉ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅଭାବନୀୟ ଶବ୍ଦଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ବୁଝିବ, ଅଭାବନୀୟ ୱାର୍ଡ଼ଟା କେଉଁଠି ଅଛି ଦେଖିବ, ସେଠି ସେଣ୍ଟେନ୍ସଟା ଅର୍ଥ ଯାହା ଥିବ ଏଠି ଅର୍ଥଟା ସେୟା ହେବ। ଦେଖ, ଅଭାବନୀୟ ୱାର୍ଡ଼ଟା ଆମର କେଉଁଠି ଅଛି? ଅଭାବନୀୟ ଆଶ୍ଚର୍ଯ୍ୟଜନକ ଉନ୍ନତି। କ'ଣ ଲେଖିଛି? କେତେକ ବର୍ଷ ମଧ୍ୟରେ ଜାପାନ ଯେ ଅଭାବନୀୟ ଆଶ୍ଚର୍ଯ୍ୟଜନକ, ଅଭାବ ମାନେ କ'ଣ? ଅଭାବ କି? ଅଭାବ ନୁହଁ। ଅଭାବନୀୟ ମାନେ କ'ଣ ହେବ? ଯାହା କେବେ ଏଠି କ'ଣ କରାହେଇଥିବ, ବହୁଦର୍ଶିତ ନୁହଁ, ଅବିଦ୍ୟମାନତା ବି ନୁହଁ, ଅଭାବଗ୍ରସ୍ତ କେବେ ହେଲେ ହେବନି, ଯାହା ଆଦୌ ଭାବି ହୁଏ ନାହିଁ, ମାନେ ଯାହା ସେମାନେ କଳନା କରିନଥିଲେ ସେଇଭଳିଆ କିଛିଟା ଉନ୍ନତି ହେଇଛି। କେଉଁଠି ହେଇଛି? ଜାପାନରେ ସେଇଭଳିଆ କିଛିଟା ଉନ୍ନତି ଘଟିଥିଲା। ତେଣୁ କେଉଁଟା ହେବ? ଅପସନ୍ ଡିଟା ହେବ ରାଇଟ୍ ଆନ୍ସର୍। ବୁଝିପାରୁଥିବ କେମିତି bit by bit, bit by bit ପଢ଼ିକି ଆମେ କରିପାରିଲେ। ଏଇଟା ଗଲା ପ୍ରୋଜ୍ କଥା। ଯଦି ଆମେ ପୋଏଟ୍ରି କଥା ଦେଖିବା, ସେମିତି ପୋଏଟ୍ରିଟା କ'ଣ କରିବ? ମିନିଂ ନ ବୁଝିପାରିଲେ ମଧ୍ୟ ୱାର୍ଡ଼ ମିଳେଇକି କରିପାରିବ, କିନ୍ତୁ first bit by bit, bit by bit ପଢ଼ିବ। ପଢ଼ି ସାରିଲା ପରେ ୱାର୍ଡ଼ ଆରାମସେ ଜଏନ୍ କରିକି କରିପାରିବ। କହୁଛି, ଆକାଶର ବ୍ୟାପ୍ତି ନିମ୍ନୋକ୍ତ କେଉଁ ପଦରୁ ଜଣାପଡ଼େ? ଗୋଟେ ୱାର୍ଡ଼ ଦେଖିଲ, ଆକାଶର ବ୍ୟାପ୍ତି। ଏ ଚାରିଟା ଅପସନ୍କୁ ଲକ୍ଷ୍ୟ କରିବ, ଚାରିଟା ଅପସନ୍ କେଉଁଠି ଅଛି? ଆକାଶର ବ୍ୟାପ୍ତି ଫାଷ୍ଟ ଦେଖ, କେଉଁଠି କହୁଛି ଆକାଶର ବ୍ୟାପ୍ତି କଥା। ଅନନ୍ତ ଅପାର ତୁହିରେ ମହାଆକାଶ, ପୃଥିବୀର କୀଟ ମୁହିଁ କ୍ଷୁଦ୍ର ବୁଧ ନର। କହିଥିଲି କୋଶ୍ଚିନ୍ ଗୁଡ଼ାକ bit by bit, bit by bit, 1 ପରେ 2, 2 ପରେ 3, 3 ପରେ 4, ତାପରେ 5 ଥିବ। ଏଇଟା ଆମେ ଫାଷ୍ଟ କୋଶ୍ଚିନ୍ ପାଇଗଲେ। ଆକାଶର ବ୍ୟାପାର ତାହେଲେ କେଉଁଠୁ? ଅନନ୍ତ ଅପାର। କେଉଁ ଅପାର? ଅନନ୍ତ ଅପାର କଥା କହିଛି। ଦେଖ, ଅନନ୍ତ ୱାର୍ଡ଼ ଅଛି ଏଠି ଗୋଟେ ଅଛି, ତେଣୁ ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୁଝିପାରୁଥିବ ବିଟ୍ ବାଇ ବିଟ୍ କେମିତି ଆନ୍ସର୍ ରହୁଛି। ତେଣୁ ଚ୍ୟାନେଲକୁ ଯଦି ନୂଆ ଥିବ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ତେଣୁ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ପ୍ରତିଟି ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ, ଆରାମସେ କ୍ଲିୟରଲି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସମୟରେ ଅନନ୍ତ ଅନ୍ଧକାର ବ୍ୟାପି ରହିଥିଲା ବୋଲି କହିଛନ୍ତି? ଅନନ୍ତ ଅନ୍ଧକାର କେଉଁ ସମୟରେ ଥିଲା? ଦେଖିବା ଅନନ୍ତ ଅନ୍ଧକାର କଥା କେଉଁଠି ଦେଇଛି। ଅନ୍ଧକାର କଥା ଦେଖ, ଦେଖ କ'ଣ କହିଛି। ନଥିଲା ଯେତେବେଳେ ବିଚିତ୍ର ଭୁବନ, ନଥିଲା ଏ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରାବଳୀ, ନଥିଲା ଧରଣୀ ଏହି ଭୂତ ନିକେତନ, ଅନନ୍ତ ଅନ୍ଧାରେ ପୂର୍ଣ୍ଣ ଥିଲା ସର୍ବସ୍ଥଳୀ। କ'ଣ ଥିଲା? ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ତାରା ନଥିଲେ, ସେଇଟା ଆମର କ'ଣ ହେଇଥିଲା? ଅନନ୍ତ ଅନ୍ଧକାର ପରିପୂର୍ଣ୍ଣ ଥିଲା। ଦେଖିବା ଅପସନ୍ ତାହେଲେ କ'ଣ ଦେଇଛି। ଯେତେବେଳେ କେବଳ ପୃଥିବୀ ନଥିଲା, ଗ୍ରହମାନ ନଥିଲେ, ସୂର୍ଯ୍ୟ ଚନ୍ଦ୍ର ନଥିଲେ, ଏଠି ଦେଇଛି ଅପସନ୍।
ତାହେଲେ ବିଚିତ୍ର ଭୁବନ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରା, ପୃଥିବୀ ନଥିଲେ। ମାନେ ଅପସନ୍ ଡି ହେଉଛି ତାର ରାଇଟ୍ ଆନ୍ସର୍। ବୁଝିପାରୁଥିବ ନିହାତି ଭାବେ ଆରାମସେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଳ ପାରାବାର ପଦଟିର ବିଶେଷଣ କ'ଣ? ବିଶେଷଣ ମାନେ କ'ଣ? ଯାହା ବିଶେଷ୍ୟ ପଦର ଗୋଟେ ଗୁଣକୁ ପରିପ୍ରକାଶ କରେ ବା ବିଶେଷ୍ୟ ପଦର କ୍ୱାଲିଟିଟାକୁ ପରିପ୍ରକାଶ କରେ। ଏଠି ପଚାରିବ କାଳ ପାରାବାର ପୂର୍ବରୁ ଆମର କ'ଣ ଲାଗିଛି ଗୋଟେ ବିଶେଷଣ ପଦ। ଦେଖିବା ସେ ୱାର୍ଡ଼ଟା କେଉଁଠି ଅଛି। କାଳ ପାରାବାର ୱାର୍ଡ଼ଟା ଆମର ଦେଖ, କାଳ ପାରାବାର ୱାର୍ଡ଼ ଖୋଜ କେଉଁଠି ଅଛି ଆମର। ଦେଖ ଏଇଠି ଦେଇଛି ଆମର କାଳ ପାରାବାର, ଘଟଣା ବିହୀନ ଘୋର କାଳ ପାରାବାର। କ'ଣ କହିଛି? ତାହେଲେ ଘଟଣା ବିହୀନ ଘୋର କାଳ ମାନେ କ'ଣ? ଘଟଣା ବିହୀନ ୱାର୍ଡ଼ଟା ନିହାତି ବି ଥିବ। ଦେଖ ଅଛି ନା ନାହିଁ ଆମର ଘଟଣା ବିହୀନ ୱାର୍ଡ଼ଟା ଅଛି ନା ନାହିଁ? ଏଇଠି ଅଛି। ତେଣୁ ଆନ୍ସର୍ ଆମର କ'ଣ ହେବ? ଘଟଣା ବିହୀନ, ମାନେ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ଶବ୍ଦଟି ଅନାଦିକରଣଙ୍କ ପାଇଁ ପ୍ରୟୋଗ କରାଯାଇ ନାହିଁ? କାହାଙ୍କ ପାଇଁ? ଅନାଦିକରଣଙ୍କ ପାଇଁ। ଦେଖ ଏଇ ୱାର୍ଡ଼ଟା ଯେଉଁଠି ଥିବ ଆଙ୍କ ଭିତରୁ ତିନିଟା ଥିବ, ମାନେ ଗୋଟେ ନେଗେଟିଭ୍ ଥିବ ନା ଗୋଟେ ଅଲଗା ଥିବ। ଦେଖ ତିନିଟା ୱାର୍ଡ଼ କେଉଁଠି ଅଛି ତାହେଲେ ଅନାଦିକରଣ ପାଇଁ ପ୍ରୟୋଗ କରାଯାଏନି ବୋଲି ପଚାରିଛି। ଦେଖ ଅନାଦିକରଣ ନାଁ କେଉଁଠି ଅଛି? ଏଇଠି ଅଛି ଅନାଦିକରଣ। ସେକାଳରେ ଅବଲମ୍ବ ଅନାଦି କାରଣେ ଅସୀମ ଆକାଶ ତୁହି ମହାମହିମାରେ ସେ ମହିମା ସ୍ତବ୍ଧ ଚିତ୍ତେ ଯାହାର ଚିନ୍ତନେ ବିରାଜିଲୁ ବେଢ଼ି ଅନନ୍ତ ଅନ୍ଧାରେ। ଦେଖିବା କ'ଣ କ'ଣ ଅଛି ତାହେଲେ ଏଠି ଆମର। ବ୍ରହ୍ମ ସନାତନ ତ ଅଛି, ବାକ୍ୟ ମନଗୋଚର ତ ଅଛି, ଦେଶ କାଳାତୀତ ଅଛି, ଅନନ୍ତ ଅନ୍ଧାର ଅଛି ଏଠି କି? ଅନନ୍ତ ଅନ୍ଧାର ନାହିଁ। ତେଣୁ କୋଉଟା ଅଲଗା ଆମର? ଅପସନ୍ ଡିଟା ଅଲଗା ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ପେଡାଗୋଜିରେ ପଚାରିଛି, ଏହି କବିତାଟି ଶ୍ରେଣୀ କକ୍ଷରେ ଶିକ୍ଷାଦାନ କରାଗଲେ ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ଯଦି ଏଇ କବିତାଟା ଆମେ ପଢ଼େଇବା ପିଲାମାନେ କ'ଣ କରିବେ? ପରବର୍ତ୍ତୀ କାଳରେ ଆକାଶରେ ଏକ ସୁନ୍ଦର ବର୍ଣ୍ଣନା କରିବେ କି ନାହିଁ? ତ ସେମିତି ବର୍ଣ୍ଣନା କଥା କହିଛି କହିନି। ଆକାଶ ପ୍ରତି ସହାନୁଶୀଳ ହେବେ। ସହାନୁଶୀଳ ହେଲେ ଆକାଶ କ'ଣ କରିବ? କିଛି ଦରକାର ନାହିଁ। ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ରାଦିଙ୍କୁ ଅନୁଧ୍ୟାନ କରିବେ। ଅନୁଧ୍ୟାନ କ'ଣ ସେମିତି ଦେଖୁନାହାନ୍ତି କି? ଅନୁଧ୍ୟାନ କ'ଣ କରିବେ? ଦରକାର ନାହିଁ କିଛି। କ'ଣ କରିବେ ତାହେଲେ? ଆକାଶର ବ୍ୟାପକତା ଏବଂ ଐଶ୍ୱରିକ ସତ୍ତା ସମ୍ବନ୍ଧରେ ଭାବିବାର ପ୍ରକାଶ ପାଇବେ। ଆକାଶର ବ୍ୟାପକତା କେତେ ବଡ଼ ବ୍ୟାପିଛି, ଐଶ୍ୱରିକ ସତ୍ତା କିଏ କିଏ ଅଛନ୍ତି, ସେ ବିଷୟରେ ସବୁ ଅବକାଶ ପାଇପାରିବେ, ଜାଣିପାରିବେ। ତେଣୁ ଅପସନ୍ ବିଟା ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ, ଆରାମସେ ବୁଝିପାରୁଥିବ। ଓଡ଼ିଆରେ ନିହାତି ଏବେ 10ରୁ 10 କେମିତି ରହିବ କହିଲି। ପ୍ରଥମ କାମ ହେଲା ପ୍ୟାସେଜଟା କ୍ଲିଅରଲି ପଢ଼ିବ। ପଢ଼ି ସାରିଲା ପରେ କୋଶ୍ଚିନ୍ ବିଟ୍ ବାଇ ବିଟ୍ ଥାଇପାରେ 90% ପ୍ୟାସେଜରେ, ଯେଉଁଠି ବି ନଥିବ ଆରାମସେ ୱାର୍ଡ଼ଟା ଖାଲି କେଉଁଠି ଅଛି ଖୋଜିବ, ଖୋଜିକି ସେଇଥିରୁ ଆନ୍ସର୍ଟା ବାହାରିବ। ଟିକେ ଯଦି ଡିଫରେଣ୍ଟ ପଡ଼ିଲା ଟିକେ ପଢ଼ିଦେବ, ପଢ଼ିଦେଲେ ଆରାମସେ କ୍ଲିଅର ହେଇଯିବ। ଦେନ୍ ଆମେ ଦେଖିବା ଇଂଲିଶ କଥା। ଇଂଲିଶରେ କେମିତି ଆମେ ଫୁଲ୍ ଫୁଲ୍ ମାର୍କ ପ୍ୟାସେଜରେ ଆଣିପାରିବା ସେଇଟା ଦେଖିବା। ଦେଖିବା ଇଂଲିଶରେ କେମିତି ଫୁଲ୍ ଫୁଲ୍ ମାର୍କ ଆସିପାରିବ। ସେ ଗୋଟେ କୋଶ୍ଚିନ୍ କହିଛି, ଫାର୍ଷ୍ଟ ସେମିତି କ'ଣ କରିବ, ଇଂଲିଶ ଟୋଟାଲି ଟିକେ ବିଟ୍ ବାଇ ବିଟ୍ ପଢ଼ିଦେବ, ସେମିତି ୱାର୍ଡ଼ ତ ମିଳେଇବ, ଯଦି ପଢ଼ିଦେଲେ ଟିକେ ଜଲ୍ଦି ହେବ। ଦେଖ ଗୋଟେ କୋଶ୍ଚିନ୍ କହୁଛି, ଆମେ ଦେଖିବା first. The unusual thing about Akbar was dash. Unusual କହିଛି, ତାହେଲେ ଅନୟୁଜୁଆଲ୍ ୱାର୍ଡ଼ଟା କେଉଁଠି ଅଛି? ଆକବରଙ୍କର ଅନୟୁଜୁଆଲ୍ ଥିଙ୍ଗଟା କ'ଣ ବୋଲି ସେ ପଚାରୁଛି। ଷ୍ଟୋରିଟା କାହା ଉପରେ ଦେଇଛି? The story about great Mughal emperor Akbar who ruled India about 500 years ago. His capital was Agra. Akbar could not read or write, but he is one of the best and wisest king all over the world, although he had no education. ତାହେଲେ ଏଇଟା ତାଙ୍କର କ'ଣ ହେବ? ତାଙ୍କର ଅନୟୁଜୁଆଲ୍ ନା, ତାଙ୍କ ପାଇଁ ଅଦରକାରୀ। But he was great respect for learning. ତାଙ୍କର କ'ଣ ଥିଲା? ରେସ୍ପେକ୍ଟ ଥିଲା ଲର୍ଣ୍ଣିଂ ପାଇଁ, କିନ୍ତୁ ଅନୟୁଜୁଆଲ୍ କ'ଣ ଥିଲା? ଜଣେ ସେ ଏଜୁକେସନ୍ ତାଙ୍କର ନଥିଲା, ତାଙ୍କ ଶିକ୍ଷା ନଥିଲା। ଦେଖ ଅପସନ୍ ଉପରେ କ'ଣ ଦେଉଛି, He was illiterate. କ'ଣ ଥିଲେ? He was illiterate. ଗୋଟେ ୱାର୍ଡ଼ ଟିକେ ଡିଫରେଣ୍ଟ ଦେଇଛି, କିନ୍ତୁ ମିନିଂ ସେମ୍ ଦେଇଛି ନା। ତେଣୁ କ'ଣ ହେବ? ଅପସନ୍ ସିଟା ହେବ ଆମର right answer. Next question, Akbar invited 9 gems for different part of our country with a view to dash. ଯେଉଁ 9 ଜେମ୍ସକୁ ଆଣିଥିଲେ ତାଙ୍କୁ ବିଭିନ୍ନ ଦେଶରୁ ଆଣିଥିଲେ, ବିଭିନ୍ନ ଭାଗରୁ, କାହିଁକି ଆଣିଥିଲେ ବୋଲି ପଚାରିଛି। କାହିଁକି ଆଣିଥିଲେ ଦେଖ, He invited some of the greatest scholars ଆଣିଥିଲେ from different part of the country to come out his court to help him rule the country. କ'ଣ କରିବା ପାଇଁ? ଦେଶକୁ ଶାସନ କଲା ବେଳେ କିଛିଟା ହେଲ୍ପ କରିବା କଥା କହିଛି ନା। କାହିଁକି ଆଣିଥିଲେ ତାହେଲେ? ହେଲ୍ପ କରିବା ପାଇଁ ଆଣିଥିଲେ। ଦେଖ ଏଠି ହେଲ୍ପ ୱାର୍ଡ଼ଟା ଆମର ଅଛି ନା ନାହିଁ? ସଙ୍ଗ ଶୁଣିବା ପାଇଁ କହିଛି କି ନାହିଁ ତ? ଆମାଉଜ୍ କରିବା ପାଇଁ, ଲିସନିଂ କରିବା ପାଇଁ କହିଛି, helping him to rule his country, ମାନେ ଅପସନ୍ ଏ। ଦେଖ ପୁରା ବିଟ୍ ବାଇ ବିଟ୍ ଥୁଆ ହେଇଛି, ପୁଣି ଡିଟେଲ୍ ଖାଲି ୱାର୍ଡ଼ଟା ଖୋଜିବ ମାନେ ଗ୍ୟାରେଣ୍ଟି ଥୁଆ ହେଇଛି। ଦେନ୍ ପଚାରୁଛି the 9 gems Akbar's courts were dash. ଯେଉଁ 9 ଜିମ୍ସ ଥିଲେ ସେମାନେ କ'ଣ ଥିଲେ?
ସିଙ୍ଗର କି ଡ୍ୟାନ୍ସର କି ସ୍କଲାର କି ମ୍ୟୁଜିସିଆନ୍ କହିଥିଲେ ଏଇଠି ଆରାମସେ ଆମେ ଖୋଜିଥିଲେ। ତ ନାଇନ୍ ଜିମ୍ସକୁ କେଉଁଠୁ ଆଣିଥିଲେ ସେ? ବିଭିନ୍ନ ଦେଶରୁ ଆଣିଥିଲେ। କ'ଣ ଆଣିଥିଲେ? ଗ୍ରେଟେଷ୍ଟ ସ୍କଲାରକୁ ଆଣିଥିଲେ। କହିଛି ନା, ସ୍କଲାର ୱାର୍ଡ଼ ଦେଇଛି ନା, ଡିଟେଲ୍ସ ପୁରା ଥୋଇଛି। ତେଣୁ ଆରାମସେ କ'ଣ କରିବ? ସ୍କଲାର ମାରିବ। ଦେଖ, ଏଠି ଅପସନ୍ ଅଛି ଆମର, ସ୍କଲାର ମାରିବ, ଅପସନ୍ ଏ। ଆରାମସେ ତିନି ତିନି ପାଇଗଲ। ଦେନ୍ ଆଉ ଦୁଇଟା କ୍ୱେଶ୍ଚିନ୍ ଦେଖିବା। Birbal had a great sense of humor and often said things which made Akbar laugh. ତାଙ୍କର ଗୋଟେ ଗ୍ରେଟ୍ ସେନ୍ସ ହ୍ୟୁମର ଥିଲା ଯେ ସେ ହସେଇ ଦେଉଥିଲେ। କାହାକୁ? ଆକବରକୁ। ଏ ଯେଉଁ ଅଫଟେନ୍ ୱାର୍ଡ଼ଟା ଦେଇଛି, ଅଫଟେନ୍ଟା ଗୋଟେ କ'ଣ ବୋଲି ସେ ପଚାରିଛି। କ'ଣ କରିଥିଲା? ନାଉନ୍ ତ ନୁହଁ, ନାଉନ୍ ହେଲେ ବିଶେଷ୍ୟ ପଦ ହେଇଥାନ୍ତା। ଏଟା ଗୋଟେ କାମ ତ ନୁହଁ କେବେ ହେଲେ। ଆଡ଼ଜେକ୍ଟିଭ୍ ଗୋଟେ ଗୁଣକୁ ପ୍ରକାଶ କରୁନି। ଏଇଟା କ'ଣ? ଆଡ଼ଭର୍ବ, ଗୋଟେ କ୍ରିୟାପଦକୁ ବିଶେଷଣ କରୁଛି। ତେଣୁ କ'ଣ ଆକୁ କ'ଣ ବୋଲି କହିବା ଆମେ? କ୍ରିୟା ବିଶେଷଣ ବା ଅଫଟେନ୍ଟାକୁ ଆମେ କ'ଣ ବୋଲି କହିବା? ଆଡ଼ଭର୍ବ ବୋଲି କହିବା। ଏଇଟା ତମ ଉପରେ ଡିପେଣ୍ଡ କରେ। ଏଇଟା ତ ପ୍ୟାସେଜରେ ନଥିବ, ୱାର୍ଡ଼ଟା ଖାଲି ଥିବ, ତମେ ଦେଖିକି ବୁଝିବା ମିନିଂଟା କ'ଣ ହେବ। ତେଣୁ ଆଡ଼ଭର୍ବ ହେବ, ନଲେଜ ଅନୁସାରେ ଲେଖିବ। ଆଉ Birbal for Akbar was a loving, respectable as a dash. ତାଙ୍କୁ କେଉଁ ଭଳିଆ ଗୋଟେ ରେସପେକ୍ଟ ଦେଉଥିଲେ ବୋଲି ପଚାରୁଛି। ଦେଖ, ଥିବ ଏଇ ଚାରିଟାକ ଅପସନ୍ରୁ ରେସପେକ୍ଟ ୱାର୍ଡ଼ଟା ଖୋଜ। Akbar respected him and loved him like a brother. କେଉଁ ଭଳିଆ ରେସପେକ୍ଟ ଦେଉଥିଲେ? ବ୍ରଦର। ଆମ ଅପସନ୍ ଦେଖ, ବ୍ରଦର ଅଛି ନା ନାହିଁ? ଅଛି। ଏ ୱାର୍ଡ଼ ଦେଇଛି କି? ତିନିଟାକ ଦେଇନି ନା, ତେଣୁ ତିନିଟା କାଟିଦିଅ। ଆରାମସେ କ'ଣ ମାରିବ? ବ୍ରଦର। ଏଇଭଳିଆ ଯଦି ଟିକେ ପଢ଼ିଦେବ ଖାଲି, ଦେଖ, 5 ମିନିଟ୍ ବି ଲାଗିବନି। ଗୋଟେ କୋଶ୍ଚିନ୍ 20 ସେକେଣ୍ଡ, 30 ସେକେଣ୍ଡରେ ସରିଯିବ। ଟିକେ ଖାଲି କ୍ଲିଅରଲି ଦେଖିଦିଅ, ଭିଡ଼ିଓଟା ଟୋଟାଲି ଦେଖିଦିଅ, ଆରାମସେ କେମିତି କରିପାରିବ, ନିହାତି ଡାଉଟ୍ କ୍ଲିଅର ହେଇଯିବ। ଦେନ୍ ଆଉ ଗୋଟେ ପ୍ୟାସେଜ୍ ଦେଖିବା। ଏଠି ଦୁଇଟାକ ପ୍ରୋଜ୍ ରହିଯାଇଛି, କିନ୍ତୁ ତମ ସେ ଜାଗାରେ ଗୋଟେ ପ୍ରୋଜ୍ ଥିବ, ଗୋଟେ ପୋଏଟ୍ରି ଥିବ, ସବୁ ଅଲଗା ଅଲଗା ଦୁଇଟା ଥିବ। The country India which is largest number of cricket viewers in the world is dash. କେଉଁ କଣ୍ଟ୍ରି ବୋଲି ପଚାରୁଛି। କେଉଁ କଣ୍ଟ୍ରିରେ ଅଧିକ ନମ୍ବର ଲୋକ କ୍ରିକେଟ୍ ଦେଖନ୍ତି ବୋଲି ପଚାରୁଛି। ଦେଖ, but our country largest number କହିଛି ନା, ଲାର୍ଜେଷ୍ଟ ନମ୍ବର ୱାର୍ଡ଼ଟା ଖୋଜିବ। ଲାର୍ଜେଷ୍ଟ ନମ୍ବର ଭିଉଅର୍ସ ଦେଇଛି, ଦେଖ ଏଇଠି, ୱାର୍ଲଡ କେଉଁ କଣ୍ଟ୍ରି? ଆୱାର କଣ୍ଟ୍ରି ମାନେ କ'ଣ? ଆମ କଣ୍ଟ୍ରି ମାନେ କେଉଁ କଣ୍ଟ୍ରି? ଆମର କ'ଣ ଇଂଲଣ୍ଡ କି? ଆମର ଇଣ୍ଡିଆ। ମାରିବ କ'ଣ ତାହେଲେ? ଇଣ୍ଡିଆ ମାରିବ, ଅପସନ୍ ଏ। ଆରାମସେ ବୁଝିଗଲା। ଗୋଟେ ୱାର୍ଡ଼ ଖୋଜିଲେ ଲାର୍ଜେଷ୍ଟ ନମ୍ବରଟା କେଉଁଠି ଥିବ ସେମିତି କହିହେବନି। କହିଛି ଫାଷ୍ଟ ଥାଇପାରେ, ଲାଷ୍ଟ ଥାଇପାରେ, କିନ୍ତୁ 90% ପେସେଜରେ ଅର୍ଡ଼ରଲି ଥିବ କୋଶ୍ଚିନ୍ ଗୁଡ଼ାକ। ମାନେ ୱାନ୍ ପରେ ଟୁ ଆନ୍ସର୍ ଥିବ, ତାପରେ ଥ୍ରୀ ଥିବ, ତାପରେ ଫୋର୍ ଥିବ। କିନ୍ତୁ ଏଇଟା ଦେଖ, ଲାଷ୍ଟ କୁ ଅଛି, ଖୋଜିବ ଟିକେ। ଆଉ ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, A sixer at Melbourne cricket ground in Australia need to clear much more ground than it does Feroz Shah Kotla ground in New Delhi. This means dash. ଯେଉଁ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଗୋଟେ କ୍ଲିଅରଲି ସଟ୍ ମାରିବା ଦରକାର, କାହା ଅପେକ୍ଷା? ଫିରୋଜ ଶାହ କୋଟଲା ଗ୍ରାଉଣ୍ଡ ଦିଲ୍ଲୀରେ ଯେଉଁ ଅଛି, ତାହା ଅପେକ୍ଷା ଗୋଟେ କ୍ଲିଅରଲି ସଟ୍ ସେଠି ମାରିବା ଦରକାର। କାହିଁକି କ୍ଲିଅରଲି ମାରିବ? ଦେଖ, ଦେଇଥିବ ତା ଉପରେ। A sixer at Melbourne cricket ground in Australia needs clear much more ground than it Feroz Shah Kotla ground. କାହିଁକି କହିଛି? Can different shape. ଯେହେତୁ ଫିରୋଜ ଶାହ କୋଟଲା ଗ୍ରାଉଣ୍ଡ ଅପେକ୍ଷା କେଉଁଟା ଆମର ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡଟା ବଡ଼ ଗ୍ରାଉଣ୍ଡ ଥିଲା। ବର୍ତ୍ତମାନ ଗୁଜୁରାଟର ମୋଟେରାରୁ ଯେଉଁଟା ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍, ସେଇଟା ବର୍ତ୍ତମାନ ବଡ଼ ଅଛି ୱାର୍ଲଡ଼ରେ। କିନ୍ତୁ ବର୍ତ୍ତମାନ ସେତେବେଳେ କ'ଣ ଥିଲା? ଆମର ମେଲବର୍ଣ୍ଣଟା ଥିଲା। କିନ୍ତୁ ଯେହେତୁ ମେଲବର୍ଣ୍ଣଟା ବଡ଼ ଟିକେ, ତେଣୁ ଗୋଟେ କ୍ଲିଅରଲି ସଟ୍ ଖେଳିବା ଦରକାର। ତେଣୁ କେଉଁଟା ହେବ? ଦେଖ, ଯେଉଁଟା ବିଗର ଦେଇଥିବ, ମେଲବର୍ଣ୍ଣଟା ବିଗର ଥିବ, ତାହେଲେ କେଉଁଟା ଦେଖ ତାହେଲେ। Melbourne cricket ground is bigger than Feroz Shah Kotla ground, ମାନେ ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା, C.K. Nayudu was a great dash. ଗୋଟେ ୱାର୍ଡ଼ ଖୋଜିବ, ସିକେ ନାଇଡୁ। ସିକେ ନାଇଡୁ ୱାର୍ଡ଼ଟା କେଉଁଠି ଅଛି ଦେଖ। ସିକେ ନାଇଡୁ ଜଣେ ଗ୍ରେଟ୍ କ'ଣ ଥିଲେ? ଦେଖ, ଏଠି ଦେଇଛି C.K. Nayudu. C.K. Nayudu an outstanding batsman. କ'ଣ କହିଛି? ବ୍ୟାଟ୍ସମ୍ୟାନ୍ କହିଛି। ଦେଖ, ଏଠି ବ୍ୟାଟ୍ସମ୍ୟାନ୍ କଥା ଥିବ, ଅଛି ବ୍ୟାଟ୍ସମ୍ୟାନ୍, ମାରିବ। କିଛି ନାହିଁ, ଖାଲି ୱାର୍ଡ଼ଟା ଖୋଜିବ କେଉଁଠି ୱାର୍ଡ଼ଟା ଅଛି। ସେ ପେପର୍ ୱାନ୍ ହଉ, ପେପର୍ ଟୁ ହଉ, XYZ ଯେଉଁ ପରୀକ୍ଷା ହଉ, କେବଳ ୱାର୍ଡ଼ଟା ଖାଲି ଖୋଜିବ କେଉଁଠି ଆମର ଆନ୍ସର୍ଟା ଅଛି। Cricket has been very popular these days because of dash. କାହିଁକି ପପୁଲାର ହେଇପାରିଛି, ଲୋକପ୍ରିୟ କାହିଁକି ହେଇପାରିଛି? ଦେଖ, ପପୁଲାର ୱାର୍ଡ଼ଟା ଆମର କେଉଁଠି ଥିବ। ଗୋଟେ ୱାର୍ଡ଼ଟା ଖାଲି ବାହାର କରିବ, ସେ ୱାର୍ଡ଼ଟା ଆମର କେଉଁଠି ଅଛି ଦେଖିବ। ଦେଖ, Cricket has become most popular sports even small towns and village in India. ଆଉ ଟିକେ ଆଗକୁ ଚାଲ ହରି। Children in rural area love to watch cricket on television within few hour. ଦେଖ, ଟେଲିଭିଜନ ପାଇଁ କ୍ରିକେଟଟା ପପୁଲାର ହେଇପାରିଲା। ତେଣୁ କାହା ପାଇଁ? ଟେଲିଭିଜନ ପାଇଁ। ଦେଖ, ଟେଲିଭିଜନ ୱାର୍ଡ଼ଟା ଆମର ଅପସନ୍ ଅଛି ନା ନାହିଁ?
ଟେଲିଭିଜନ କଭରେଜ ଅଛି ନା ନାଇଁ? ଏଠି ଅଛି ଟେଲିଭିଜନ କଭରେଜ ପାଇଁ। ଚିଲଡ୍ରେନ୍ସ ଇନଭଲଭମେଣ୍ଟ ନୁହଁ, କ'ଣ ପିଲାମାନେ ଏଠି ଖେଳିଲେ କି? ଟେଲିଭିଜନ କଭରେଜ ମାନେ ଅପସନ୍ ବି ହେଲା right answer. The headquarter of ICC, International Cricket Council headquarter was in, କେଉଁଠି ଥିଲା ବୋଲି ପଚାରୁଛି। ସିଫ୍ଟେଡ୍ ହେଇଛି ଏଠି। ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କମିଟି ଆମର ଯେଉଁ କହୁଛେ, ସିଫ୍ଟେଡ୍ ହେଇଛି ଦୁବାଇ, କିନ୍ତୁ ଥିଲା କେଉଁଠି? ଲଣ୍ଡନ ନା? ୱାଜ୍ କହିଛି ନା, ଲଣ୍ଡନ କରିବ। ତାହେଲେ କ'ଣ କରିବ? ଲଣ୍ଡନ, ଦୁବାଇ କରିବନି। ଦୁଇଟାକ ଅପସନ୍ ଅଛି, କିନ୍ତୁ କ'ଣ କରିବ? ଲଣ୍ଡନ କରିବ। ଆରାମସେ ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିପାରିଥିବ, ଡାଉଟ୍ ବୋଲି କିଛି ନଥିବ। ସିଓର ସର୍ଟ ଭିଡ଼ିଓଟି ଦେଖନ୍ତୁ ଆରାମସେ। 20ରୁ 20 ଯେଉଁ ପରୀକ୍ଷା ଦେବେ, ପ୍ୟାସେଜରେ ଫୁଲ୍ ଫୁଲ୍ ରହିବ, ଗ୍ୟାରେଣ୍ଟି ରହିବ, ସିଓର ସର୍ଟ ରହିବ। ତେଣୁ ଯଦି ଭଲ ଲାଗିଥିବେ ସେୟାର କରିବେ, ନିହାତି ସୁଦ୍ଧା ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଜଏନ୍ ହୋଇଯାଆନ୍ତୁ ଏବଂ ପ୍ଲେ ଲିଷ୍ଟ ଲିଙ୍କ ଯାଇ ମଧ୍ୟ ଦେଖିପାରିବେ। ତେଣୁ ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।